ପିଲାମାନେ, ସବୁଠୁ ବଡ଼ ନ୍ୟୁଜ୍, ସବୁଠୁ ବଡ଼ ଅପଡ଼େଟ୍, ଯେଉଁ ପିଲାମାନେ ଏନ୍ସିଟିର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ ବା Integrated Teacher Education Program apply କରିଥିଲ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କାଷ୍ଟ ସାର୍ଟିଫିକେଟ୍ ଭୁଲ ଅଛି ବା କ'ଣ କ'ଣ ସବୁ ଭୁଲ ଅଛି, ଯେଉଁମାନେ ଫଟୋ ଆଉ ଥରେ ଚେଞ୍ଜ କରିବାକୁ ଚାହୁଁଛ ନିଜର ବା କିଛି ବି ତୁମେ କରିବାକୁ ଚାହୁଁଛ ଚେଞ୍ଜେସ୍, ତୁମେ ଚାହିଁବ ତାହେଲେ ଏବେ କରେକ୍ସନ୍ ୱିଣ୍ଡୋ ଓପନ୍ ହେଇସାରିଛି। ଫଟାଫଟ ଆସ, ଆଜି କାଲି ଭିତରେ ତୁମେ ଫଟାଫଟ କରିଦିଅ। ଦେଖ, ମୁଁ ଡେଟ୍ ବି ଆସିଯାଇଛି। ତାର ଡେଟ୍ କେବେ? 17 ତାରିଖ, ମାନେ ଆଜି ଆଉ କାଲି ରାତି 11ଟା 50 ପର୍ଯ୍ୟନ୍ତ ଟାଇମ୍ ଅଛି। ପିଲାମାନେ, ଯେତେ ଶୀଘ୍ର ପାରିବ ତୁମେମାନେ ଫଟାଫଟ ପଳେଇ ଆସ। ଆଉ ଯେଉଁମାନେ ଆପ୍ଲାଏ କରିଛ ତାଙ୍କୁ ସେୟାର କର ଫଟାଫଟ, ସମସ୍ତେ ସେୟାର କରିଦିଅ ସମସ୍ତଙ୍କୁ। କାରଣ ୱିଦିନ୍ ୱାନ୍ ଡେଜ୍ ଭିତରେ ଆମକୁ କ'ଣ କରିବାର ଅଛି? ଆମକୁ ସବୁ ଚେଞ୍ଜେସ୍ କରିବାର ଅଛି। କ'ଣ କ'ଣ, ଯାହାର ଯେଉଁ ଜିନିଷଟା ଭୁଲ ଅଛି ସବୁ ଚେଞ୍ଜେସ୍ କରିବ। ଇଭିନ୍ ତୁମର ଯେଉଁ ସିଟି ପକେଇଛ, ଯେଉଁଠି ତୁମେ ଚାହୁଁଛ ଚେଞ୍ଜ କରିବା ପାଇଁ ଯେ ତୁମେ ସେ ସିଟିଟାକୁ ତୁମେ ଚେଞ୍ଜ କରିବ, ଯେଉଁ ଏକ୍ଜାମିନେସନ୍ ସିଟିକୁ ତୁମେ ବି ଚେଞ୍ଜ କରିପାରିବ। ତ କ'ଣ କ'ଣ କରିପାରିବ, କେଉଁଟା ନ କରିପାରିବ, ଆମେ ଦେଖିବା। ତା ଆଗରୁ ପିଲାମାନେ, ମୁଁ ତୁମକୁ କହିଦେଲି, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁଟା ମୁଁ ଏନ୍ସିଇଟିର କଥା କହୁଛି, ସେଇଟା NCET BA BEd ବା ବିଏସ୍ସି ବିଏଡ଼୍ ବା ବିକମ୍ ବିଏଡ଼୍ ଯାହା ବି ତୁମେ ଆପ୍ଲାଏ କରିଛ, ତ ୟାର କରେକ୍ସନ୍ ୱିଣ୍ଡୋ, ଯେଉଁଟା ଚେଞ୍ଜେସ୍ କରିବାର, ଯେଉଁଟା ଭୁଲ ଥିବ ଠିକ୍ କରିବାର ଆମ ପାଖରେ ଅପସନ୍ ମିଳୁଛି। ତ ଆମେ କରିବାନି କାହିଁକି? ନିହାତି କରିବା। ପିଲାମାନେ, କ'ଣ କ'ଣ କରିପାରିବା, କ'ଣ କ'ଣ ନ କରିପାରିବା ଦେଖିବା। ତା ଆଗରୁ ଯେଉଁ ପିଲାଙ୍କର ଡୋମେନ୍ ସବଜେକ୍ଟ ଆପ୍ଲାଏ କରିଛ, ଡୋମେନ୍ ସବଜେକ୍ଟ ରଖିଛ, ଯେ ଫିଜିକ୍ସ ହେଉ ବା କେମିଷ୍ଟ୍ରି ହେଉ ବା ମ୍ୟାଥ୍ ହେଉ ବା ଇକୋନୋମିକ୍ସ ହେଉ ବା ପଲିଟିକାଲ ସାଇନ୍ସ ହେଉ, ଯାହା ବି ଡୋମେନ୍ ସବଜେକ୍ଟ ରଖିଛ ତୁମେମାନେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ତୁମକୁ ତଳେ ଦେଇଦେଉଛି, ଜଏନ୍ କର। ଜଏନ୍ କରିକି ସେଥିରୁ ଡାଉନଲୋଡ଼ କରିଦିଅ ଆଉ ନିଜେ ପଢ଼ାପଢ଼ି କର ବସିକି ଭଲ କି ଏବେଠୁ। ଆଉ ବହୁତ ଇଜି କ୍ରାକ୍ କରିବା ଆଉ ବହୁତ ଭଲ, ଏଇଟା ଲାଇଫ୍ରେ ଗୋଟେ ବଡ଼ ଅପସନ୍। ଆଉ ଯେଉଁ ପିଲାମାନଙ୍କର ଡୋମେନ୍ ସବଜେକ୍ଟ ମିଳିନାହିଁ ସେ ଗ୍ରୁପ୍ରେ, ତୁମେ ମୋତେ ମେସେଜ୍ କରିଦିଅ ପର୍ସନାଲି, ମୁଁ ତୁମକୁ ପଠାଇଦେବି ଟେଲିଗ୍ରାମରେ। ଠିକ୍ ଅଛି? ଆଜି ମ୍ୟାଥ୍ ପଠାଇଛି, ଯେଉଁମାନେ ନ ପାଇଛ ଦେଖିଦିଅ। ହେଲା, ଚାଲ ଆମେ ଦେଖିବା କ'ଣ କ'ଣ ଆମ ପାଖରେ କରେକ୍ସନ୍ କରିବାର ଅପସନ୍ ରହୁଛି। ପିଲାମାନେ ଦେଖ, should not be correct. ଆମେ ଦେଖିବା କ'ଣ କ'ଣ କରେକ୍ସନ୍ ନ କରିପାରିବା। ମୋବାଇଲ ନମ୍ବର କରିପାରିବନି, ଇମେଲ୍ ଆଡ୍ରେସ୍ କରିପାରିବନି, ଆଉ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଦେଇଛ, ଏଇଟା କେବେ ଚେଞ୍ଜ କରିପାରିବ ନାହିଁ। ତ ପିଲାମାନେ, କ'ଣ କ'ଣ କରିପାରିବନି ଆଉ ଥରେ କହୁଛି। ମୋବାଇଲ ନମ୍ବର କରିପାରିବ ନାହିଁ, ତାପରେ ଇମେଲ୍ ଆଇଡି କରିପାରିବ ନାହିଁ, ତାପରେ ଆଡ୍ରେସ୍ କରିପାରିବ ନାହିଁ। ଏତିକି ଜିନିଷ ତୁମେ ଚେଞ୍ଜ କରିପାରିବ ନାହିଁ। ତ କ'ଣ ଚେଞ୍ଜ କରିପାରିବ? Allow to change any one of the field. ୟାଙ୍କ ଭିତରୁ ତୁମେ ଚାହିଁଲେ ଗୋଟେ ମାତ୍ର ଚେଞ୍ଜ କରିପାରିବ। ଯଦି ତୁମର ଚେଞ୍ଜ କରିବ, ତୁମ ନାଁ ଯଦି ଭୁଲ ଥିବ ଚେଞ୍ଜ କରିପାରିବ, ତୁମ ବାପାଙ୍କ ନାଁ ଥିବ ଯଦି ଭୁଲ କରିପାରିବ, ଚେଞ୍ଜ କରିପାରିବ, ତୁମ ମାଆଙ୍କ ନାଁ ଯଦି ଭୁଲ ଥିବ ଚେଞ୍ଜ କରିପାରିବ, ତୁମ ଫଟୋ ଯଦି ତୁମେ ଚେଞ୍ଜ କରିବା ପାଇଁ ଚେଞ୍ଜ କରିପାରିବ ବା ତୁମ ସିଗ୍ନେଚର ଯଦି ଚେଞ୍ଜ କରିବା ପାଇଁ ଚେଞ୍ଜ କରିପାରିବ। କିନ୍ତୁ ପିଲାମାନେ ମନେ ରଖିବ, any one of the field, ଏହା ଭିତରୁ ଗୋଟେ ହିଁ କେବଳ ତୁମେ ଚେଞ୍ଜ କରିପାରିବ। ବୁଝିପାରିଲ ପିଲାମାନେ? ଭଲ କି ମନେ ରଖ ଯାହା କହୁଛି ମୁଁ। PDF file Telegram ଚ୍ୟାନେଲରେ ପଠାଇଦେବି, ଯାଇକି ଦେଖିଦେବ। ନେକ୍ସଟ ଦେଖିବା। ନେକ୍ସଟ ଯଦି ଦେଖିବା ଆମେ, ତାହେଲେ ଆଉ କ'ଣ ରହିଛି ଆମ ପାଖରେ? ଆଉ ରହିଛି ଦେଖ କ'ଣ, ଅଲ୍ the field change. ଆମେ ଚେଞ୍ଜ କରିପାରିବା କ'ଣ? ଯଦି ଟେନ୍ଥରେ ତୁମେ କୌଣସି ମାର୍କ ଭୁଲ ଦେଇଛ ବା କୌଣସି ସାର୍ଟିଫିକେଟ୍ ନମ୍ବର ଭୁଲ ଦେଇଛ ବା ସାର୍ଟିଫିକେଟ୍ ଭୁଲ ଦେଇଛ, ତୁମେ ଚାହିଁଲେ ଟେନ୍ଥ ବା ଟୁଏଲ୍ଥରେ ତୁମେ ସାର୍ଟିଫିକେଟ୍ ବଗେରା ତୁମେ ଦେଇପାରିବ, ଚେଞ୍ଜ କରିପାରିବ। ଠିକ୍ ଅଛି? ତାପରେ candidate should be allowed to change the examination city of the same state. ତୁମେ ଚାହିଁବ ଯଦି ମୁଁ କହୁଛି ଆମେ ଦେଇଛେ, କ'ଣ କରିଛେ, ବୋଥ୍ ଟୁ ପ୍ରିଫରେନ୍ସ ତୁମେ ଚେଞ୍ଜ କରିପାରିବ। ଯଦି ତୁମେ ଭୁବନେଶ୍ୱର ଦେଇଛ ଆଉ ଗୋଟେ ଦେଇଛ କ'ଣ, କଟକ ଦେଇଛ, ତୁମେ ଯଦି ଚାହୁଁଛ ବାଲେଶ୍ୱର ଯାଇବ ବା ସମ୍ବଲପୁର ଯିବ, ତାହେଲେ ଆରାମସେ ତୁମେ ଚେଞ୍ଜ କରିପାରିବ। ତାହେଲେ ଏଇଟା ଆମେ ଚେଞ୍ଜ କରିପାରିବା, କିନ୍ତୁ ୱିଦିନ୍ ଦ ଷ୍ଟେଟ୍। ମନେ ରଖିବ, ୱିଦିନ୍ ଦ ଷ୍ଟେଟ୍ ବା ୟୁଟିସ୍, ୟୁନିୟନ୍ ଟେରିଟୋରିଜ୍ ଭିତରେ। ବୁଝିପାରିଲ ପିଲାମାନେ? ଆଚ୍ଛା, candidate shall be allowed to change all the field. କ'ଣ କ'ଣ ଚେଞ୍ଜ କରିପାରିବେ ପିଲାମାନେ? ବହୁତ ପିଲାଙ୍କର ଭୁଲ ଏଇ ଜାଗାରେ ହୋଇଥାଏ, ଡେଟ୍ ଅଫ୍ ବାର୍ଥ ଭୁଲ ହେଇଥାଏ ବା ଜେଣ୍ଡର ଭୁଲ ହେଇଥାଏ। ଗୋଟେ ପିଲା ମେସେଜ୍ ଅଲରେଡ଼ି କରିଥିଲା, ସେ ପିଲା ଯଦି ଦେଖୁଛି ତା ଫଟାଫଟ ତୁ ଚେଞ୍ଜ କରିବାକୁ ଚେଷ୍ଟା କର। ତାପରେ କ୍ୟାଟେଗୋରୀ ଚେଞ୍ଜ କରିବ, ତାପରେ ସବ୍ କ୍ୟାଟେଗୋରୀ ଯେଉଁଟା ଅଛି ତୁମର କାଷ୍ଟ ସାର୍ଟିଫିକେଟ୍, କାଷ୍ଟରେ ତୁମେ ଚେଞ୍ଜ ବି କରିପାରିବ। ତାହେଲେ ଏଇସବୁ ଜିନିଷ ତୁମକୁ ଅପସନ୍ ମିଳୁଛି ଚେଞ୍ଜ କରିବାର। ତ ପିଲାମାନେ, ତୁମେ ଯାଇକି ଫଟାଫଟ ଚେଞ୍ଜ କର ଆଉ ଯେଉଁ ପିଲାମାନେ ଆପ୍ଲାଏ କରିଛ ତାଙ୍କୁ ସେୟାର କରିଦିଅ, ଏତିକି ଯାଇକି ଚେଞ୍ଜ କର। କିନ୍ତୁ ଯଦି ତୁମେ ଅନ୍ କରିବା ବେଳକୁ ତୁମର ସେଠି ଅନ୍ ହେଉନାହିଁ ବା କୌଣସି କାରଣରୁ ଦେଖିବ ତୁମର ଲଗ୍ଇନ୍ ହେଉନାହିଁ, ତ ଟିକେ ଅପେକ୍ଷା କରିବ। ଯେମିତିକି ଆମେ ଲେଟ୍ ନାଇଟ୍ରେ ଆପ୍ଲାଏ କଲାବେଳେ ସର୍ଭର ଟିକେ ସ୍ପିଡ଼ ଥାଏ, ହେଇଯାଏ। ନହେଲେ ଦ୍ୱିପହର ବେଳ ଟାଇମ୍ କରିବ, ଟ୍ରାଏ କରିବ, ହେଇଯିବ। ତ ମ୍ୟାକ୍ସିମମ୍ ଟାଇମ୍ ତୁମେ ଟ୍ରାଏ କରିବ, ହେଇଯିବ। ବୁଝିପାରିଲ ପିଲାମାନେ? ତ ଫଟାଫଟ ଚେଞ୍ଜେସ୍ ଯେଉଁ କରିବାର ଅଛି କରିଦିଅ ଆଉ ଭଲ କି ପଢ଼ାପଢ଼ି କର। ଡୋମେନ୍ ସବଜେକ୍ଟ ମୁଁ ଅଲରେଡ଼ି ପଠାଇ ଦେଇଛି, ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ଉଛି, ଯାଇକି ପ୍ରିପେୟାର କର। ଆଉ ଏଇଟା ଲାଇଫ୍ରେ ସବୁଠୁ ବଡ଼ ଅପସନ୍ ବୋଲି ମନେ ରଖିଥିବ ସମସ୍ତେ। ଠିକ୍ ଅଛି? ଫଟାଫଟ ଚେଞ୍ଜ କର, ଯାଅ ଯାଅ ଯାଅ।